Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ ରିସେଣ୍ଟଲି ନୋଟିଫିକେସନ୍ଟି ଆସିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପୋଷ୍ଟ, ତାକୁ ନିର୍ଭୁଲ ଭାବରେ କିଭଳି ଆପ୍ଲାଏ କରିବେ, ସମସ୍ତ ପ୍ରୋସେସ୍କୁ ମୁଁ ଷ୍ଟେପ୍ ୱାଇଜ୍ ବତେଇବି। ତ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଅନୁରୋଧ ରହିଛି ଯେ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ପ୍ରୋସେସ୍କୁ ଦେଖିବା। ତ ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିବେ OSSSC.gov.in, ଯାହାକି ଆମର ଅଫିସିଆଲ ସାଇଟ୍ ରହୁଛି OSSSCର, ଯାହାକି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍। ଯେତେବେଳେ ଖୋଲିଯିବ, ତାପରେ ମେନ୍ ପେଜ୍ରେ ଆପଣ ଦେଖିପାରୁଥିବେ ଯେ ଲଗ୍ଇନ୍ ପେଜ୍ ରହିଛି ଆଉ ଆପ୍ଲାଏ ଅନଲାଇନ୍ ରହିଛି। ତ ଆପଣଙ୍କୁ ପ୍ରଥମେ ପ୍ରେସ୍ କରିବାକୁ ପଡ଼ିବ ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍କୁ ପ୍ରେସ୍ କରିଦେବା। ଆପ୍ଲାଏ ଅନଲାଇନ୍କୁ ପ୍ରେସ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ମେନ୍ ପେଜ୍ରେ ଆପଣଙ୍କର ରହିଛି ଅନଗୋଇଂ ରିକ୍ରୁଟମେଣ୍ଟସ୍ ଡିଟେଲ୍ସ ଦେଇଦେଇଛି, ଯାହାକି ସେଥିରେ ଯେତକ ମାନେ ଅନଗୋଇଂ ରିକ୍ରୁଟମେଣ୍ଟ ଥିବ, ସବୁତକ ଡିଟେଲ୍ ଦେଖାଇଦେବ। ତ ଆମର ଅନଗୋଇଂ ରିକ୍ରୁଟମେଣ୍ଟ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଫିସର। ତ ସେଇଟା ଫାଷ୍ଟ ଅପସନ୍ରେ ଦେଇଛି। ତ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ତାରିଖ, ଲାଷ୍ଟ ଡେଟ୍ ସବୁ ଦେଇଦେଇଛି। ତ ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ ନ୍ୟୁ ୟୁଜର୍। ମାନେ ଆପଣ ଯଦି ନ୍ୟୁ ୟୁଜର୍, ତାହେଲେ ନ୍ୟୁ ୟୁଜର୍କୁ କ୍ଲିକ୍ କରିବେ। ଯଦି ଆପଣ RI ଆପଣ ପ୍ରଥମେ ଆପ୍ଲାଏ କରିଥିଲେ ତାହେଲେ OSSSCରେ, ତାହେଲେ ଆପଣଙ୍କୁ ରେଜିଷ୍ଟର ୟୁଜର୍କୁ କ୍ଲିକ୍ କରିକି ପ୍ରୋସିଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ନ୍ୟୁ ୟୁଜର୍ଙ୍କ ପାଇଁ ବତାଇ ଦେଉଛି ଯେ ନ୍ୟୁ ୟୁଜର୍ ମାନେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ। ତ ପ୍ରଥମେ ଆପଣଙ୍କୁ ନ୍ୟୁ ୟୁଜର୍ ହିସାବରେ ନ୍ୟୁ ୟୁଜର୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ନ୍ୟୁ ୟୁଜର୍କୁ କ୍ଲିକ୍ କରିଦେବା। ନ୍ୟୁ ୟୁଜର୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଯେଉଁ ପେଜ୍ଟା ଆସିବ, ତାର ଇନଫର୍ମେସନ୍ ଟିକେ ଦେଇଦେବ, ଯାହାକି କେତେ କେବିର ଡକୁମେଣ୍ଟ, କେତେ ଟଙ୍କା ରହିବ ଚାଲାଣ, ସବୁ ଡିଟେଲ୍ସ ଦେଇଦେବ, କ'ଣ କ'ଣ ଡିଟେଲ୍ସ ଅପଲୋଡ଼ କରିବାକୁ ପଡ଼ିବ। ତ ସବୁ ଇନଷ୍ଟ୍ରକ୍ସନ୍ ଦେଖିଦେଲା ପରେ ଆପଣଙ୍କୁ ଲାଷ୍ଟକୁ ଯିବାକୁ ପଡ଼ିବ। ଲାଷ୍ଟରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଦେଇଛି "Back to go ongoing recruitment, proceed to registration." ତ ଆପଣଙ୍କୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ "Important, please read and remember." ମାନେ ସବୁ ଡିଟେଲ୍ସ ଦେଇଦେଇଛି, କ'ଣ କ'ଣ କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଟିକେ ଭଲ ଭାବରେ ପଢ଼ିଦେବେ। ତାପରେ ଆପଣଙ୍କୁ କ୍ୟାନସଲ୍ ଓକେ ଦେଇଛି, ତ ଓକେକୁ କ୍ଲିକ୍ କରିବାକୁ ପଡ଼ିବ। ତ ଓକେକୁ କ୍ଲିକ୍ କରିଦେବା। ଓକେକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ରେ ଆପଣଙ୍କର ଦେଖିପାରୁଥିବେ ଯେ ରେଜିଷ୍ଟ୍ରେସନ୍ ଫର୍ମ ଦେଇଦେଲା। ତ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଇଛି। ତ ଇମେଲ୍ ID ଆପଣ ପ୍ରଥମେ ଭରିବେ। ପ୍ରଥମେ ଇମେଲ୍ ID ଏଠାରେ ଭରିବେ। ତାପରେ ଇମେଲ୍ ଆଇଡ଼ିକୁ କନଫର୍ମ କରିବା ପାଇଁ, ଆଉଥରେ ଭେରିଫାଏ କରିବା ପାଇଁ ଆଉଥରେ ସେମ୍ ଇମେଲ୍ ଆଇଡ଼ିକୁ ଭରିବେ। ତାପରେ ସେମ୍ ସେମିତି ଦେଇଛି, ମୋବାଇଲ୍ ନମ୍ବରକୁ ଭରିବେ। ତାପରେ ସେମ୍ ସେଇ ମୋବାଇଲ୍ ନମ୍ବରକୁ ଆଉଥରେ ଭରିଦେବେ। ତାପରେ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ଦେଇଛି, କ୍ୟାପଚା କୋଡ଼୍କୁ ଦେଖିକି କ୍ୟାପଚା କୋଡ଼୍କୁ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ତ ଏଣ୍ଟର କଲା ପରେ ଆପଣଙ୍କୁ ପ୍ରୋସିଡ଼୍ ଯେଉଁ ରହିଛି ବଟନ୍, ପ୍ରୋସିଡ଼୍ ବଟନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଆପଣ ଯାଇପାରିବେ। ପୁଣି ଥରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଏଣ୍ଟର କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠାରେ ଇମେଲ୍ ID enter କଲା ପରେ ନେକ୍ସଟରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ପାସୱାର୍ଡ଼ ଥ୍ରୁରେ ଆପଣ ଏଣ୍ଟର କରିକି ତାପରେ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିପାରିବେ। କିମ୍ବା ଯଦି ଆପଣ ପାସୱାର୍ଡ଼ ଭୁଲିଗଲେ, ତାହେଲେ ପାସୱାର୍ଡ଼କୁ ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଲଗ୍ଇନ୍ ୟୁଜିଂ OTP କରିବାକୁ ପଡ଼ିବ, ଯାହାକି ଲଗ୍ଇନ୍ ୟୁଜିଂ OTP କଲେ ଆପଣଙ୍କର ଗୋଟେ OTP ଆସିବ। ତାପରେ ଆପଣଙ୍କର କ୍ୟାପଚା କୋଡ଼୍କୁ ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ନେକ୍ସଟ ପାର୍ଟକୁ ଯିବାକୁ ପଡ଼ିବ। ତ ନେକ୍ସଟ ରି ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଯେତେବେଳେ ଏଣ୍ଟର କରିଯିବେ, ଟୋଟାଲ୍ ସବମିଟ୍ କଲା ପରେ ଆପଣଙ୍କର କନଫର୍ମେସନ୍ ପେଜ୍ ଆସିବ। ସେଥିରେ ଆପଣଙ୍କର ସମସ୍ତ ଡିଟେଲ୍ ଦେଇଦେଇଥିବ, ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି 123456789, ଯାହାକି ଟୋଟାଲ୍ ଆମର ପ୍ରୋସେସ୍ ରହିଛି, ସେଇଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇସାରିଛି, ତ ସେଇଥିପାଇଁ ଟିକ୍ ରହିଛି। ନେକ୍ସଟ ତାପରେ ରହିଛି ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ଟି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ରହିଛି ଆମର। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ସବୁ document detail, personal detail, address detail, qualification detail, miscellaneous detail ଆଉ ଅପଲୋଡ଼ ଡକୁମେଣ୍ଟସ୍ ବିଷୟରେ ଦେବ। ତାପରେ ଲାଷ୍ଟକୁ ଆପଣଙ୍କର ପେମେଣ୍ଟ ଦେବ। ତ ଆପଣ ସେଥିପାଇଁ ରେଡ଼ି ହେଇକି ଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ପ୍ରୋସେସ୍। ତ ନେକ୍ସଟ ପ୍ରୋସେସ୍ ହେଉଛି ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖେଇବ "Do you want to do this operation?" ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିଦେବା।
ୟେସ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିବ registration preview, kindly scroll down to review and submit or to edit। ତ ମାନେ ଏଡ଼ିଟ୍ କରିପାରିବେ, ସବମିଟ୍ କରିପାରିବେ। ଆପଣଙ୍କର ଡିଟେଲ୍ସ ଆପଣ ଦେଖିଦେବେ ଯେ ଠିକ୍ ଅଛି କି ନାହିଁ। ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁଟାକୁ ଆପଣଙ୍କୁ ଆଗକୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦେଇଥିଲେ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତାପରେ ଏଥିରେ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ସେଥିପାଇଁ ଦେଇଛି ଯେ ଆପଣ ଏଡ଼ିଟ୍ କରିପାରିବେ। ଯଦି ଏଡ଼ିଟ୍ ମାନେ ଆପଣଙ୍କର କିଛି ଭୁଲ ଭାଲ ହେଇଯାଇଛି, ତାହେଲେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଚାଲନ୍ତୁ ସ୍କ୍ରୋଲ୍ ଡାଉନ୍ କରିଚାଲିବା। ଲାଷ୍ଟକୁ ଦେଇଛି ଆମର ଅଣ୍ଡରଟେକିଂ। ଅଣ୍ଡରଟେକିଂଟୁ ଆପଣ ପଢ଼ିଦେବେ ଭଲ ଭାବରେ। ଆପଣଙ୍କର ସିଗ୍ନେଚର୍ ମଧ୍ୟ ଦେଖାଉଥିବ। ଯଦି ଆପଣ କନଫର୍ମ ଅଛନ୍ତି ଯେ ଆପଣଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତାପରେ ଆପଣ ଦେଖିବେ ଯେ ଏଠାରେ ଏଡ଼ିଟ୍ ମଧ୍ୟ ଅଛି, ଏଡ଼ିଟ୍ ମଧ୍ୟ ଅଛି, କନଫର୍ମ ଅଛି ଆଉ କ୍ଲୋଜ୍ ଅଛି। ଆପଣ ଯଦି କିଛି ଡକୁମେଣ୍ଟରେ ଭୁଲ କରିଦେଇଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ। ଆଉ ଯଦି କନଫର୍ମ ଆପଣ ଅଛନ୍ତି ଯେ ସବୁ ଡକୁମେଣ୍ଟ ଆପଣ ଠିକ୍ କରିକି ଅପଲୋଡ଼, ମାନେ ଠିକ୍ ଡିଟେଲ୍ ରେଜିଷ୍ଟ୍ରେସନ୍ ଦେଇଛନ୍ତି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କନଫର୍ମ ଉପରେ କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, OSSC says, "Attention, once registration is submitted, no further changes can be made." ମାନେ ଆପଣ ଯଦି ଥରେ ସବମିଟ୍ କରିଦେଲେ, ତାହେଲେ କିଛି ଚେଞ୍ଜ ହେଇପାରିବନି। ତେଣୁ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ କି ନ କରିବେ, ସେଇ ଅନୁସାରେ ପ୍ରୋସିଡ଼ କରିବେ। ଯଦି କ୍ୟାନସଲ୍ କରିଦେବେ, ତାହେଲେ ଆପଣ ଏଡ଼ିଟ୍ ଅପସନ୍ କରିପାରିବେ। ଯଦି ଆପଣ ଓକେ କରିଦେବେ, ରେଜିଷ୍ଟ୍ରେସନ୍ ଥରେ ହେଇଗଲା ପରେ ଆଉ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଚାଲନ୍ତୁ, ଆମର ସମସ୍ତ ଡକୁମେଣ୍ଟ ତ ଆମର ରେଜିଷ୍ଟ୍ରେସନ୍ ଠିକ୍ ଅଛି, ତ ଆମେ ପ୍ରୋସିଡ଼ କରିବା ଆଗକୁ। ଓକେକୁ କ୍ଲିକ୍ କରିଦେବା। ଓକେକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ପୁରା ଡିଟେଲ୍ ସବୁ ଆସିଯିବ। ଆପଣଙ୍କର ମାନେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେତେବେଳେ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଥିଲା, ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେ ଆସିଯାଇଛି, ସେଇଟା ମଧ୍ୟ ଆପଣଙ୍କର ଟିକ୍ ଆସିଯାଇଛି। ତାପରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ପଚାରିଛି, ତ ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣ ସାଇଡ଼୍ରେ ଦେଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନେକ୍ସଟ ପାର୍ଟରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ ଦେବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱାଲିଫିକେସନ୍ ଡିଟେଲ୍ ଦେବାକୁ ପଡ଼ିବ। ତାପରେ ରହିଛି ସେଭେନ୍ଥରେ ମିସେଲେନିୟସ୍ ଡିଟେଲ୍ ଦେବାକୁ ପଡ଼ିବ। ଲାଷ୍ଟକୁ ଅପଲୋଡ଼ ଡକୁମେଣ୍ଟ, ମାନେ ଆମର ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ ପ୍ରୋସିଡ଼ କରିବା ଆଗକୁ। Provide document details। Provide document details ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଯେ ଆପଣଙ୍କର "Do you want to do this operation?" Cancel କରିପାରିବେ କିମ୍ବା ଓକେ କରିପାରିବେ। ଆପଣ ଯଦି କନଫର୍ମ ଅଛନ୍ତି, ତାହେଲେ ଆପଣ ଓକେକୁ କ୍ଲିକ୍ କରିବେ। ତ ଚାଲନ୍ତୁ ଓକେକୁ କ୍ଲିକ୍ କରିଦେବା। ଓକେକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ଆଇଆର୍ଏମ୍ଏସ୍ରେ ଆପଣଙ୍କର ଦେଖେଇବ ସିଲେକ୍ଟ ID proof, ମାନେ ଆପଣଙ୍କ ପାଖରେ ଯେଉଁ ID proof ଆପଣଙ୍କର ଅଛି, ମାନେ ଆଧାର କାର୍ଡ଼ ହେଇପାରିବ। ଆଧାର କାର୍ଡ଼ର କନଫର୍ମେସନ୍ ଦେଇଛି ଯେ ଆଧାର କାର୍ଡ଼ ଆପଣ ଭେରିଫାଏ କରନ୍ତୁ। ତ ଆଧାର କାର୍ଡ଼ର ଆପଣ ଯେଉଁ ରହିଛି ଏନରୋଲମେଣ୍ଟ ନମ୍ବର କିମ୍ବା ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ଆଧାର କାର୍ଡ଼ର ଏଣ୍ଟର କଲା ପରେ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ତ ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ ଏଣ୍ଟର କରିଦେବା ଆଧାର କାର୍ଡ଼ର ନମ୍ବର, ତାପରେ ପ୍ରୋସିଡ଼ କରିବା। ଆଧାର କାର୍ଡ଼ ଡିଟେଲ୍ ଦେଇସାରିଲା ପରେ ଆପଣଙ୍କର ଇସ୍ୟୁ ଡେଟ୍ ଦେଇପାରିବେ ମଧ୍ୟ, ସେଇଟା ଛାଡ଼ିଦେଲେ ମଧ୍ୟ ଚଳିବ। ଇସ୍ୟୁଇଂ ଅଥରିଟି ଆପଣଙ୍କୁ Unique Identification Authority of India ମାନେ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ତାପରେ ଆପଣ ସେଇଟା ଫିଲ୍ଅପ୍ କରିସାରିଲା ପରେ ଆଧାର ଡିଟେଲ୍, ତାପରେ ଆପଣଙ୍କର ଦେଖେଇବ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ମାନେ ଆପଣ ଏଠାରେ ଦେଖିପାରୁଥିବେ ସାର୍ଟିଫିକେଟ୍ ଡିଟେଲ୍ସ କ'ଣ କ'ଣ ଭରିବାକୁ ଦେଇଛି। ତ ସେଗୁଡ଼ିକୁ ଚାଲନ୍ତୁ ଡିସ୍କସନ୍ କରିଦେବା। ତ ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଡକୁମେଣ୍ଟ ଡେଟ୍, ମାନେ ଇସ୍ୟୁ ଡେଟ୍, ମାନେ ଆପଣଙ୍କର ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ସେଇଟା ମଧ୍ୟ ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ତାପରେ ଇସ୍ୟୁଇଂ ଅଥରିଟି ମାନେ ଆପଣଙ୍କର Board of Secondary Education, CBSE, ICSE, ଯିଏ ଯାହା ବୋର୍ଡ଼ରୁ ଆପଣ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବେ, ସେଇ ବୋର୍ଡ଼ ବିଷୟରେ ଦେବେ। ଆପଣଙ୍କୁ ନେକ୍ସଟରେ ଦେଇଛି ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯାହାକି ଅପସନାଲ୍ ରହିଛି। ଅପସନାଲ୍ ମାନେ ଆପଣ ଦେଇପାରିବେ ଯଦି ଅଛି ଆପଣଙ୍କ ପାଖରେ, ଯଦି ନାହିଁ ତାହେଲେ ଆପଣ ନଦେଲେ ମଧ୍ୟ ଚଳିବ। କାରଣ ଅପସନାଲ୍ଟା ହେଉଛି ଆପଣଙ୍କର ମ୍ୟାଣ୍ଡେଟୋରି ନୁହେଁ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେଇପାରିବେ, ଯଦି ନାହିଁ ତାହେଲେ ଆପଣ ନଦେଲେ ମଧ୍ୟ ଚଳିବ। ତ ଆଗକୁ ଆମେ ପ୍ରୋସିଡ଼ କରିବା। ତ ଆଗକୁ ଆପଣଙ୍କର ରହିଛି "Please allow me last chance to change registration details." ମାନେ ଆପଣଙ୍କର ଲାଷ୍ଟ ଚାନ୍ସ ଏଇଟା ଦେଇଛି ଯେ ଆପଣ ଦେଖିପାରୁଥିବେ ଏଇଠି ଲାଷ୍ଟ ଚାନ୍ସ ଦେଇଛି, ଆପଣ ଚାହିଁଲେ ମଧ୍ୟ ଏଡ଼ିଟ୍ କରିପାରିବେ। ଏଇଟା ହେଉଛି ଆପଣଙ୍କ ଲାଷ୍ଟ ଚାନ୍ସ। ଯଦି କିଛି ଭୁଲ ଭାଲ ହେଇଛି, ତାହେଲେ ଏଇଠି ଏଡ଼ିଟ୍ କରିପାରିବେ। ସେଥିପାଇଁ ଦେଇଛି "Please allow me to last chance to change registration details." ତାପରେ ଆପଣ ରେଜିଷ୍ଟ୍ରେସନ୍ ଥରେ ସବମିଟ୍ କରିଦେଲା ପରେ ଏଇ ସେକ୍ସନରେ ଆଉ ଆପଣ ଆଗକୁ ଟୋଟାଲ୍ ଆପଣ ଏଡ଼ିଟ୍ କିଛି କରିପାରିବେନି। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ରଖିକି ଆପଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଆମେ ଆଗକୁ ପ୍ରୋସିଡ଼ କରିବା।
ଆପଣଙ୍କର 10th ସାର୍ଟିଫିକେଟ୍ର ନମ୍ବର ଆଉ document issue date fill up କରିସାରିଲା ପରେ ତାପରେ ରେସିଡେଣ୍ଟର ମିସିଲେନିୟସ୍ ନମ୍ବର ଏଣ୍ଟର କରିବେ। ତାପରେ ଡକୁମେଣ୍ଟ ଇସ୍ୟୁ ଡେଟ୍ର ମାନେ ଯେଉଁ ଡେଟ୍ଟି ରହିଛି ମେନସନ୍ କରିବେ, ଯେଉଁ ମିସିଲେନିୟସ୍ ନମ୍ବର ରହିଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ର। ତାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖେଇବ ଆଡେଡ଼ ସକ୍ସେସଫୁଲି, ମାନେ ଆଡେଡ଼ ସକ୍ସେସଫୁଲି ତିନିଟାଙ୍କ ଆମର, ମାନେ ଆପଣ ଯାହା ଯାହା ଯେଉଁ ଡିଟେଲ୍ସ ଦେଇଛନ୍ତି, ଆଧାର କାର୍ଡ଼, 10th certificate details ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ଆଉ ଇସ୍ୟୁ ଡେଟ୍ ସବୁ ଯାହା ଅପଲୋଡ଼ କରିଛନ୍ତି, ସେଇଟା ସକ୍ସେସଫୁଲି ଆଡେଡ଼ ହେଇଯିବ। ତାପରେ ନେକ୍ସଟ ଆପଣଙ୍କୁ ମାରିବାକୁ ପଡ଼ିବ। ଆପଣ ନେକ୍ସଟ ପେଜ୍ରେ ମଧ୍ୟ ଏଇଟା ଦେଖିପାରିବେ, ଯେଉଁ ତଳେ ଦେଇଛି ଆପଣଙ୍କର, ତଳେ ଯେଉଁ ତଳ ପାର୍ଟରେ ଦେଇଛି ଆପଣଙ୍କର ତିନିଟାଙ୍କ ସମସ୍ତ ଡିଟେଲ୍ ଦେଇଥିବ। ଯେହେତୁ ସିକ୍ୟୁରିଟି ରିଜନ୍ ରହୁଛି, ସେଥିପାଇଁ ମୁଁ ଡକୁମେଣ୍ଟ ଡିଟେଲ୍ ଗୁଡ଼ିକ ଦେଖାଉନି। ତ ଆପଣମାନେ ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ଡିଟେଲ୍ସ ଦେଖିପାରିବେ। ତିନିଟାଙ୍କ ସେକ୍ସନ୍ ଆପଣଙ୍କର ଠିକ୍ରେ ଆଡ଼୍ ହେଇଛି କି ନାହିଁ, ଏଡ଼ିଟ୍ ମଧ୍ୟ କରିପାରିବେ ଯାଇକି। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ କନଫର୍ମ ବଟନ୍। ତାପରେ କନଫର୍ମ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ। "Once you confirm, you will not able to edit the entered document details anymore." ମାନେ ଆପଣଙ୍କ ଯେଉଁ ଡକୁମେଣ୍ଟ ଡିଟେଲ୍ସ ଦେଇଛନ୍ତି, ତାହାକୁ ଆଉ ଆପଣ ଏଡ଼ିଟ୍ କରିପାରିବେ ନାହିଁ ବୋଲି କନଫର୍ମ କରୁଛି। ତ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଟିକେ ସମୟ ୱେଟ୍ କରିବେ। ଟିକେ ସମୟ ପରେ ୱେଟ୍ କଲା ପରେ ଆପଣଙ୍କର ଆସିଯିବ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଦେଲା। ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଟିକ୍ ହେଇଯାଇଛି। ତାପରେ ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଟିକ୍ ହେଇଯାଇଛି। ତାପରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ, ତାପରେ address details, qualification details, miscellaneous details, upload document details, accepting undertaking, submit application details ସମସ୍ତ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରୋସେସ୍ ପାଇଁ ଆପଣଙ୍କୁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେ ଆପ୍ଲାଏ ନାଉ ଆସିଗଲାଣି, ମାନେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କାମ ସବୁ ସରିଯାଇଛି। ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କଲେ ଡିଟେଲ୍ସ ସବୁ ଭରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବା। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଦେଖେଇବ, "Do you want to do this operation?" ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ଅଟୋମେଟିକ୍ ସେଟା ପେଜ୍ ଖୋଲିଯିବ। ତ ଡିଟେଲ୍ ଆପଣ ଯାହା ଯାହା ଭରିଛନ୍ତି, ସବୁ ଡିଟେଲ୍ସ ଦେଖେଇବ। ତାପରେ ଆପଣଙ୍କର ସମସ୍ତ ଡିଟେଲ୍ ଦେଖେଇବ। ଡିଟେଲ୍ ଦେଖେଇଲା ପରେ ଆପଣ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ ସବୁ। ତାପରେ ଆପଣ ଦେଖିପାରୁଥିବେ ଯେ ସମସ୍ତ ଡିଟେଲ୍ ଯେଉଁ ଆସିଛି, ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, କ୍ୱାଲିଫିକେସନ୍ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, ମିସଲେନିୟସ୍ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ପାର୍ଟ ୱାଇଜ୍ ମାନେ ନେକ୍ସଟ ନେକ୍ସଟ କରିକି ଆପଣ ଅପଲୋଡ଼ କରିପାରିବେ। ତ ଡକୁମେଣ୍ଟ ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଅପଲୋଡ଼ କରିବାକୁ ପଡ଼ିବ। ତ ନେକ୍ସଟ ପାର୍ଟରେ ଆମେ ଦେଖିବା ଯେଉଁ ସବୁ ରହିଛି। ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଆପଣଙ୍କର ପୋଷ୍ଟିଂ ପ୍ରିଫରେନ୍ସ ଦେଇଦେବ। ପୋଷ୍ଟିଂ ପ୍ରିଫରେନ୍ସ ପରେ ପରେ ଆପଣଙ୍କର ନିଜର ଇନଫର୍ମେସନ୍ ମଧ୍ୟ ଆସିଯିବ, ଯାହାକି ଆପଣ ପ୍ରିଭିୟସଲି ଅପଲୋଡ଼ କରିଥିଲେ। 30 ନମ୍ବର ଡିଷ୍ଟ୍ରିକ୍ଟ ଗଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଫାଷ୍ଟ ନେମ୍, ତାପରେ ଆପଣଙ୍କର ଲାଷ୍ଟ ନେମ୍ ମଧ୍ୟ ଦେଖେଇବ। ତାପରେ ଆପଣଙ୍କର ଫାଦର୍ସଙ୍କ ନେମ୍ ଦେଖେଇବ। ତ ଡିଟେଲ୍ସ ଆପଣଙ୍କର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ରହିଛି, ସେଇଟା ଆପଣଙ୍କର ଦେଖେଇବ। ତାପରେ ଆପଣଙ୍କର ନେକ୍ସଟ ପାର୍ଟରେ ଦେଖିବ, ଆପଣଙ୍କର ଯେଉଁ ଓଡ଼ିଆ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ ସବୁ ଡିଟେଲ୍ସ ଯେଉଁ ଦେଇଛି, ସେଇଟା ମଧ୍ୟ ଦେଖେଇଦେବ। ତାପରେ ନେକ୍ସଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଯଦି ଆପଣ ଅନମ୍ୟାରିଡ୍, ତାହେଲେ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଯଦି ମ୍ୟାରିଡ୍, ତାହେଲେ ମ୍ୟାରିଡ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଡିଟେଲ୍ ଭରିବାକୁ ପଡ଼ିବ। ଯେହେତୁ ଯେଉଁମାନେ ବ୍ୟାଚଲର ରହିଥାନ୍ତି, ସେମାନେ ଅନମ୍ୟାରିଡ୍ ସିଲେକ୍ଟ କରିବେ। ତ ଅନମ୍ୟାରିଡ୍ ସିଲେକ୍ଟ କଲା ପରେ ଆପଣଙ୍କୁ ନ୍ୟାସନାଲିଟି ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଇଣ୍ଡିଆନ୍। ତ ଇଣ୍ଡିଆନ୍ ଅଲରେଡ଼ି ଅଛି, ତ ଇଣ୍ଡିଆନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେଭଳି ଭାବରେ ସିଲେକ୍ଟ ରିଲିଜନ୍, ଆପଣଙ୍କ ରିଲିଜନ୍ ଯାହା ଅଛି ଆପଣ ସିଲେକ୍ଟ କରିବେ। ଯେହେତୁ ମୋର ହିନ୍ଦୁଇଜମ୍, ତ ମୁଁ ହିନ୍ଦୁଇଜମ୍କୁ ସିଲେକ୍ଟ କରୁଛି। ତ ହିନ୍ଦୁଇଜମ୍ ବଦଳରେ ଯଦି ଆପଣଙ୍କର ଯାହା ବି ଆପଣଙ୍କର ଧର୍ମ ରହିଛି, ଆପଣ ସେଇଟା କ୍ଲିକ୍ କରିପାରିବେ। ସେଥିରେ ଇସଲାମ, ଖ୍ରୀଷ୍ଟିଆନିଟି, ବୁଦ୍ଧିଜମ୍, ଜୈନିଜମ୍, ଶିଖିଜମ୍, ଜୋରୋଷ୍ଟ୍ରିଆନ୍, ପାର୍ସି, ଜୁଦାଇଜମ୍ ଦେଇଛି, ଏଥନିକ୍ ଫେଥ୍ସ ଆଣ୍ଡ ଅଦର୍ସ ଦେଇଛି। ଯଦି ଆପଣ ଅଦର୍ସ ବିଲଙ୍ଗ କରୁଛନ୍ତି, ତାହେଲେ ଅଦର୍ସ ମଧ୍ୟ ଆପଣ ଟିକ୍ କରିପାରିବେ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟରେ ଆପଣଙ୍କର ଦେଇଛି ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ତ ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣଙ୍କର କଳା ଯଦି ମଧ୍ୟ ମଝିରେ କେଉଁଠି ଅଛି ଆପଣଙ୍କର, ତାହେଲେ ସେଇଟା ମଧ୍ୟ ଆପଣ ଲେଖିପାରିବେ।
ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କରେ ଆପଣ ଯାହା ଆପଣଙ୍କର ଦେହରେ ଯଦି କିଛି ଚିହ୍ନ ଅଛି, ତାହେଲେ ଆପଣ ସେଠି ମେନସନ୍ କରିଦେବେ। ମେନସନ୍ କଲା ପରେ ନେକ୍ସଟ ପାର୍ଟକୁ ଯିବେ। ଆପଣଙ୍କର ନେକ୍ସଟ ପାର୍ଟରେ ଆପଣଙ୍କର ଦେଇଛି, "Is any of your family members is are working in the Odisha Subordinate Staff Selection Commission?" ତ ଏଠାରେ ଆପଣ ଯଦି ଆପଣଙ୍କର କିଏ ଯଦି ଚାକିରି କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି କେହି ଚାକିରି କରୁନାହାନ୍ତି, ତାହେଲେ ନୋ କରିବେ। ତାପରେ ଆଗକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କ ନେକ୍ସଟ ପାର୍ଟ ଆସିଯିବ। ଟିକିଏ ସମୟ ୱେଟ୍ କରନ୍ତୁ। ଟିକିଏ ସମୟ ୱେଟ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଯେ ଆପଣଙ୍କର ଏଡ଼ିଟ୍ ଅର୍ ନେକ୍ସଟ ଷ୍ଟେପ୍, ମାନେ ଆପଣଙ୍କର ଯଦି କିଛି ଭୁଲ ଭାଲ ହେଇଛି, ଏଡ଼ିଟ୍ କରିପାରିବେ। ଆଉ ଯଦି ଭୁଲ ନାହିଁ, ଠିକ୍ ଅଛି, ସବୁ ଅଛି, ତାହେଲେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍କୁ ଆପଣ ଏଇଠି ଦେଖିପାରୁଥିବେ, ନେକ୍ସଟ ବଟନ୍ ରହୁଛି। ତ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବା। ନେକ୍ସଟ ବଟନ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ, ସମସ୍ତ ଡିଟେଲ୍ ଆସିଯିବ। ଆପଣଙ୍କର ଯେଉଁ ଡିଟେଲ୍ ଭରିବା ପାଇଁ, ମାନେ ଆପଣଙ୍କର ପ୍ରିଭ୍ୟୁ ଆପଣ ଦେଖିପାରିଥିଲେ, ଯେଉଁ ଯାହା ଯାହା ଡିଟେଲ୍ ମୁଁ ଭରିବାକୁ କହି ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଏଇଟା ଆସିଗଲା। ତ ଆଡ୍ରେସ୍ ଡିଟେଲ୍ ଯଦି କିଛି ଭୁଲ ଭାଲ ଅଛି, ତ ଆପଣ ଏଡ଼ିଟ୍ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍କୁ ଆପଣ ପ୍ରୋସିଡ଼୍ କରିବେ। ତ ନେକ୍ସଟ ଷ୍ଟେପ୍କୁ ଆମେ ପ୍ରୋସିଡ଼୍ କରିବା। ନେକ୍ସଟ ଷ୍ଟେପ୍କୁ ମାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣ ଦେଇଛି ଏଣ୍ଟର your address details, ମାନେ ଆପଣଙ୍କର ଯଦି ଆଡ୍ରେସ୍ ଡିଟେଲ୍ କିଛି ଖାଲି ରହିଯାଇଛି, ତାହେଲେ ଆପଣ ଏଟାକୁ ଫିଲ୍ଅପ୍ କରିବାକୁ ବାଧ୍ୟ। ତ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଏଡ଼ିଟ୍ ଅପସନ୍ ନେକ୍ସଟ ଷ୍ଟେପ୍ ମଧ୍ୟ ପୁଣି ଥରେ ଆସିଗଲା। ତ ଆପଣଙ୍କୁ ପୁଣି ଥରେ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଡିଟେଲ୍, ମାନେ ଆପଣଙ୍କର କେତିକି ମାର୍କ ଆପଣ ସ୍କୋର କରିଛନ୍ତି, ସବୁ ବିଷୟରେ ଆସିବ। ବର୍ତ୍ତମାନ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ରହିଛି, ସେଗୁଡ଼ିକ ଆପଣ ଡିଟେଲ୍ ମାନେ ଭରିପାରିବେ। ତାପରେ ଆପଣଙ୍କୁ ସେଭ୍ କରିଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଫଟୋ ଯଦି ଚେଞ୍ଜ କରିବାକୁ ଚାହିଁବେ, ଫଟୋ ଚେଞ୍ଜ କରିପାରିବେ। ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ, ମାନେ କ୍ୱାଲିଫିକେସନ୍ ଡିଟେଲ୍ସ ଭରି ସାରିଲା ପରେ, 10th ଆଉ +2 ଭରି ସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ରେ ଆସିବ ଆପଣଙ୍କର ଫଟୋ ମାନେ ଅପଲୋଡ଼ିଂ ବିଷୟରେ। ଆପଣ ଦେଖିପାରୁଥିବେ, ମିସେଲେନିୟସ୍ ଡିଟେଲ୍ସ ସେଟା ଅଟୋମେଟିକାଲି ପ୍ରୋସିଡ଼ ହେଇଯିବ ନେକ୍ସଟକୁ। ତ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଦେଇଦେବ। ତ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ଯଦି ଫଟୋ ଯଦି ଆପଣଙ୍କର ଟିକେ ଭଲ ନାହିଁ, ତାହେଲେ ଆପଣ ଫଟୋ ଏଡ଼ିଟ୍ କରିକି ମଧ୍ୟ ଆପଣ ଫଟୋ ଫାଇଲ୍କି ଚୁଜ୍ କରିକି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ପାର୍ଟ ରହିବ ଆପଣଙ୍କର ଅଣ୍ଡରଟେକିଂ, ମାନେ ଫଟୋ ଅପଲୋଡ଼ ଆଉ ସିଗ୍ନେଚର୍ ଅପଲୋଡ଼ ହେଲା ପରେ ନେକ୍ସଟରେ ଆସିବ ଅଣ୍ଡରଟେକିଂ। ତ ଆମେ ଚାଲନ୍ତୁ ଦେଖିବା ଫଟୋ ଅପଲୋଡ଼ କିଭଳି ଭାବରେ କରିବା। ତ ଫଟୋ ଅପଲୋଡ଼ ପାଇଁ ଆପଣ ଚୁଜ୍ ଫାଇଲ୍ ଯେଉଁ ରହିଛି, ଚୁଜ୍ ଫାଇଲ୍କୁ ଅପସନ୍କୁ କ୍ଲିକ୍ କରିକି ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ତ ନେକ୍ସଟ ଷ୍ଟେପ୍କୁ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ ଅଣ୍ଡରଟେକିଂ। ତ ଅଣ୍ଡରଟେକିଂ ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଯେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଦେଇଛି ଯେଉଁ, ସେଇଟାକୁ ଆଉଥରେ ଭଲ ଭାବରେ ଟିକେ ଦେଖିଦେବେ। ତ ପ୍ରିଭ୍ୟୁ ଷ୍ଟେପ୍କୁ ଆପଣ ଯିବେ। ପ୍ରିଭ୍ୟୁ ଷ୍ଟେପ୍ରେ ଆପଣ ଗଲା ପରେ ଆପଣ ଦେଖିପାରୁଥିବେ ଯେ ପ୍ରିଭ୍ୟୁ ଷ୍ଟେପ୍ରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଅଛି, personal details, address details, qualification details, miscellaneous details, upload document details। ତ ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର କେବଳ ଫଟୋ ମାଗିଲା, କାରଣ ଆଗରୁ ଯଦି ଆପଣ ସିଗ୍ନେଚର ସେଭ୍ କରି ରଖିଛନ୍ତି, ତାହେଲେ ସିଗ୍ନେଚର ମଧ୍ୟ ପ୍ରଥମେ ଲଗ୍ଇନ୍ କଲା ଟାଇମ୍ରେ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ ସିଗ୍ନେଚରକୁ। ତାପରେ ଆପଣ ଯଦି ଫଟୋରେ କିଛି ଏଡ଼ିଟ୍ କରିବାର ଅଛି, ଲାଷ୍ଟ ଟାଇମ୍ରେ ଆପଣଙ୍କ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ଫଟୋକୁ ଟିକେ ଏଡ଼ିଟ୍ କରିଦେବେ। ଯଦି ଏଡ଼ିଟ୍ କରିନାହାନ୍ତି, ଯଦି ମନେକର ଠିକ୍ଠାକ୍ ଫଟୋ ଅଛି, ତାହେଲେ ଆପଣ ପ୍ରୋସିଡ଼୍ କରିଯିବେ। ପ୍ରୋସିଡ଼୍ କଲା ପରେ ଆଗକୁ ତାପରେ ଦେଖିବା। ନେକ୍ସଟ ଷ୍ଟେପ୍ରେ ଦେଇଛି ଅଣ୍ଡରଟେକିଂ। ଅଣ୍ଡରଟେକିଂରେ ଯାହା ଦେଇଛି, ଆପଣ ଅଣ୍ଡରଟେକିଂକୁ ଆକ୍ସେପ୍ଟ କରିବେ। I accept all the terms and condition, I accept all the terms and condition। ତାପରେ ଆପଣ ସେଠାରେ ଟିକ୍ ଯେଉଁ ରହିଛି, ଟିକ୍ଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଦେଖିଦେବେ ପ୍ରିଭ୍ୟୁ your application form, ମାନେ ପ୍ରିଭ୍ୟୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁଟା ଆପଣ ଦେଖିପାରିବେ। ତାପରେ ଆପଣ ଦେଖିପାରୁଥିବେ ଯେ unsubmitted application form for the preview of the post of statistical field surveyor ଲେଖିଛି। ତ ଏଇଟା ଆପଣଙ୍କର ଏଇଥିପାଇଁ ଦେଲା ଯେ ଆପଣ ଯେତେବେଳେ ପେମେଣ୍ଟ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କର ସେଇଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ସେଇଥିପାଇଁ ଆପଣଙ୍କର ଅନସବମିଟେଡ଼ ଦେଖେଇଦେଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ସବମିଟ୍ କିଭଳି ଭାବରେ ପେମେଣ୍ଟଟି କରିପାରିବେ।
ଅନସବମିଟେଡ଼ ଯେଉଁ ଆପ୍ଲିକେସନ୍ ଫର୍ମ ଥିଲା, ତା'ର ଲାଷ୍ଟ ପାର୍ଟକୁ ଗଲେ ଆପଣ ଦେଖିପାରିବେ ଅଣ୍ଡରଟେକିଂ ସବୁ ସରିଯାଇଛି। ତ ଲାଷ୍ଟ ପାର୍ଟରେ ଆପଣଙ୍କର ଏଡ଼ିଟ୍ ସବମିଟ୍ ଆପ୍ଲିକେସନ୍ ଦେଇଥିବ। ତ ଏଡ଼ିଟ୍ ସବମିଟ୍ ଆପ୍ଲିକେସନ୍ ମାନେ ଆପଣଙ୍କର ଯଦି କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ, କିମ୍ବା ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ଆପଣ ଅପଲୋଡ଼ ଠିକ୍ କରିଛନ୍ତି, ତାପରେ ଆପଣ ସବମିଟ୍ ଆପ୍ଲିକେସନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ସବମିଟ୍ ଆପ୍ଲିକେସନ୍କୁ କ୍ଲିକ୍ କରିଦେବା। ସବମିଟ୍ ଆପ୍ଲିକେସନ୍କୁ କ୍ଲିକ୍ କଲା ପରେ ଲେଖିବ, "Do you want to submit your application? Once you submitted, you cannot edit further." ମାନେ ଆପଣ ଯଦି ଥରେ ଫର୍ମାଟ୍କୁ ମାନେ କମ୍ପ୍ଲିଟ୍ ସବମିଟ୍ କରିଦେଲେ, ତାହେଲେ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଏଡ଼ିଟ୍ କରିବାର ଅଛି, ଆପଣ ସେଇ ହିସାବରେ ଆପଣ କ୍ୟାନସଲ୍କୁ କ୍ଲିକ୍ କରିବେ। ଯଦି ଏଡ଼ିଟ୍ କରିବାର ନାହିଁ, ତାହେଲେ ଆପଣଙ୍କୁ ଆଗକୁ ପ୍ରୋସିଡ଼୍ କରିବାର ଅଛି, ତାହେଲେ ଓକେକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଓକେକୁ କ୍ଲିକ୍ କରିଦେବା। ଓକେକୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଗୋ ଟୁ ହୋମ୍ ଲେଖିଲା। ତ ଗୋ ଟୁ ହୋମ୍ ମାନେ ଆପଣଙ୍କୁ ପ୍ରଥମେ ପୁଣି ଥରେ ଯିବାକୁ ପଡ଼ିବ ପୁଣି ପ୍ରଥମ ପ୍ରୋସେସ୍କୁ। ଯେଭଳି ଭାବରେ ଆପଣ ଲଗ୍ଇନ୍ କରିଥିଲେ, ଲଗ୍ଇନ୍କୁ ପୁଣି କରିବେ। ତାପରେ ଆପଣଙ୍କର ଅପସନ୍ ଦେଖେଇବ ପେମେଣ୍ଟ ଅପସନ୍। ତ ସେଠାରେ ଅନଲାଇନ୍ ଯାଇକି ଆପଣ ପେମେଣ୍ଟ କରିପାରିବେ। ତ ଏଇତକ ଥିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଯେଉଁ ଆପ୍ଲିକେସନ୍, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଯେ registration details, preview registration, document details, personal details, address details, qualification details, upload document details, accept undertaking and submit application ଯେଉଁ ଦେଇଛି, ସେଇଟା ଆପଣଙ୍କର ଟିକେ ଫିଲ୍ଅପ୍ ହେଇନି। ତ ଆପଣ ସେଇଠି ଆପ୍ଲାଏ ନାଉଟାକୁ ଆଉଥରେ ଟିକେ ମାରିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ registration details, preview registration, document details, personal details, address details, qualification details, miscellaneous details, upload document details ଆଉ ଅଣ୍ଡରଟେକିଂ, ମାନେ ଆକ୍ସେପ୍ଟ ଅଣ୍ଡରଟେକିଂ ଆଣ୍ଡ ସବମିଟ୍ ଆପ୍ଲିକେସନଟା, ସମସ୍ତ ଯେଉଁ ଅପସନ୍ ଗୁଡ଼ିକ ଥିଲା ସର୍ଭେୟର, ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ସମସ୍ତ ପ୍ରୋସେସ୍କୁ ଆମେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିଦେଇଛୁ। ତ ସମସ୍ତ ଅପସନ୍ରେ ଆପଣ ଦେଖିପାରୁଥିବେ ଯେ ଗ୍ରୀନ୍ କଲର୍ ଟିକ୍ ଲାଗିଯାଇଛି।